ତେଜୁଛି ଜନ ଅସନ୍ତୋଷ। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନ କରି ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଚାଲିଥିବା ବେଳେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ଟିଟିଲାଗଡ଼ ବିଜେପି ଦଳ ନଗର ଉପସଭାପତି ବରିଷ୍ଠ ନେତା ରଶ୍ମିରଞ୍ଜନ ଖମାରୀ। ବିଶେଷ ଦ୍ରଷ୍ଟବ୍ୟ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେବିକେ ତାଲିକାଭୁକ୍ତ ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ଅବହେଳା କରିବା ସହ ଏହି ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ସହ ଅର୍ଥ ଅଭାବରୁ ଲୋକ ଅକାଳ ମୃତ୍ୟୁବରଣ କରିବା ସାର ହୋଇଛି। ସରକାର ବଦଳିବା ଓ ଡବଲ ଇଞ୍ଜିନ ସରକାର କେବଳ ନାମକୁ ମାତ୍ର ବୋଲି କୁହାଯାଇଛି। ନିର୍ବାଚିତ ହୋଇ ଏତେ ଦିନ ବିତିଲେ ସୁଦ୍ଧା ଡାକ୍ତର କର୍ମଚାରୀ ସମସ୍ୟା ବୃଦ୍ଧି ପାଇଛି। ପ୍ରକାଶ ଯେ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ କୌଣସି ବିଶେଷଜ୍ଞ ଡାକ୍ତର ନଥିବା ଓ ମାତ୍ର ଦୁଇଟି ଆମ୍ବୁଲାନ୍ସରେ ଏହି ଡାକ୍ତରଖାନା ତଥା ଟିଟିଲାଗଡ଼ ନିକଟସ୍ଥ 7 କିଲୋମିଟର ଦୂର ମାତୃ ଓ ଶିଶୁ ଡାକ୍ତରଖାନା ପରିଚାଳିତ ହେଉଛି। ଲୋକେ ଆମ୍ବୁଲାନ୍ସ ନ ପାଇ ପଡ଼ୋଶୀ କଳାହାଣ୍ଡି, ନୂଆପଡ଼ାରୁ ଯିବା ଆସିବା ପାଇଁ ଗାଡ଼ି ଭଡ଼ା କରି ଆସିବା ଓ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସ୍ଥାନାନ୍ତରଣ କରିବା ଓ ସମୟ ଅଭାବରୁ ରାସ୍ତାରେ ଅକାଳ ମୃତ୍ୟୁବରଣ କରିଆସୁଥିବା ଲାଗି ରହିଛି। ସେହିପରି ମାତୃ ଓ ଶିଶୁ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ବଳରାମ ସାହୁ ନିଯୁକ୍ତ ଅଛନ୍ତି। ସେହିପରି ଏହି ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ବନ୍ଦ କରି ଉକ୍ତ ମାତୃ ଓ ଶିଶୁ ଡାକ୍ତରଖାନା ପରିସରରେ 20 କୋଟି ଟଙ୍କା ବ୍ୟୟ ଅଟକଳ କରି ଏକ ଚିକିତ୍ସାଳୟ ନିର୍ମାଣ ହୋଇଛି। ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଏବେ 14 ବର୍ଷରୁ କମ୍ ଆକ୍ରାନ୍ତଙ୍କୁ ଉକ୍ତ ମାତୃ ଶିଶୁ ଡାକ୍ତରଖାନା ଯିବାକୁ କୁହାଯାଉଥିବା ବେଳେ 300 400 ଟଙ୍କାରେ ଗାଡ଼ି ଭଡ଼ା କରି ଯିବା ନେଇ ଅକଥନୀୟ ଦୁର୍ଦ୍ଦଶା ଗରିବ ଲୋକେ ଭୋଗୁଛନ୍ତି। ସେହିପରି ଡାକ୍ତରଖାନା ପରିସରରେ ରୋଗୀଙ୍କଠାରୁ ଫିସ୍ ଟଙ୍କା ଆଦାୟ କରି ରୋଗୀ ଦେଖିବା ସରକାରୀ ଆଇନ ବିରୁଦ୍ଧ ହୋଇଥିବା ବେଳେ ଖୋଦ୍ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଏକ କ୍ଲିନିକ୍ କରିଥିବା ଓ ବିନା ସରକାରୀ ପଞ୍ଜୀକୃତ କ୍ରମେ ସହରରେ ଅନ୍ୟ ଏକ କ୍ଲିନିକ୍ କରିଛନ୍ତି। ସେଠି ସେ ବ୍ୟସ୍ତ ରହିବା ସହ କର୍ମଚାରୀମାନେ 5-6 ମାସ ଧରି ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏହି ଦାଦନ ପ୍ରବଣ ଜିଲ୍ଲାରେ ଲୋକେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।
ପରିଚୟଟା ଦେବେ।
ମରଲା ତିନିଲୋଚନ କଟା, ଗାଁ ହচ্ছে ସିଲୁଆ, ଟିଟଲାଗଡ଼ ବ୍ଲକ। ଆଜ୍ଞା, ଏତେ ତ ଟିଟଲାଗଡ଼ ହସ୍ପିଟାଲ ଆଉଛୁଁ, ଗାଡ଼ି ଘୋଡ଼ା ନାଇଁ ହେବା ହିସାବରୁ ଖୁବ୍ ଅସୁବିଧା ହଉଛେ। ଗୋଟେ ଦୁଇଟା ଆମ୍ବୁଲାନ୍ସ ଅଛେ, କାକେ ଡାକଲେ କେନ୍ ଆଡ଼େ ଯାଉଛେ, କାକେ ଡାକଲେ କେନ୍ ଆଡ଼େ ଯାଉଛେ। ଫେର୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛେ। ଫେର୍ ଇନେ ପେସେଣ୍ଟ ଧରିକି ରହୁଛୁଁ, ଫେର୍ ଇନେ ବୋଲଛନ୍ କି ନାଇଁ ଯେ ଆଜ୍ଞା, ଇନେ ନେଇ ହୁଏ, ବଲାଙ୍ଗୀର ନିଅ। ଏଡ଼େ ବଡ଼ ଡିଭିଜନ ଗୋଟେ ହଉଛେ ଟିଟଲାଗଡ଼ ସିଟି, ହେଲେ ହସ୍ପିଟାଲରେ ଡାକ୍ତର ଗୋଟେ ଭଲଟା ନାଇଁ। ହେଲେ ସେ ପେସେଣ୍ଟକେ ଆମେ ବାଟେ ନେଇକିରି ଯିବାର ରାସ୍ତାରେ ବି କେନ୍ ପେସେଣ୍ଟ ଖରାପ ହେଇଯାଉଛେ। ବୋଲେ ଗୋଟେ ସିଟି ବସ୍ ଗୋଟେ ହେଇକିରି ଭଲ୍ ଡାକ୍ତର ଗୋଟେ ନାଇଁନ କି କିଛି ସଂଶୋଧନ ହିସାବେ କିଛି ଗାଡ଼ି ଭଡ଼ା କିଛି ନାଇଁ। ହଁ ଆଜ୍ଞା, ଗରିବ ଲୋକ ଦେଖ, ଆମେ କାହାକେ ଗାଡ଼ି ଡାକୁଛୁଁ, କାଣା ଡାକୁଛୁଁ, କେତେବେଳେ ପଇସା ଥିବା ନେଇ ଥିବା, କେତେବେଳେ ଅସୁବିଧା, କେତେ ନେଇ ପଇସା ନେଇ ଥିଲାରୁ ଆଜ୍ଞା, ଗରିବ ଲୋକ କେନୁ ପଇସା ଦେଇକି ହେବା?
ଦେଖନ୍ତୁ, ମୁଁ ରଶ୍ମିରଞ୍ଜନ କୁମାରୀ କହୁଛି, ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ। ଦୀର୍ଘ ବର୍ଷ ହେଲା ବଲାଙ୍ଗୀର ଜିଲ୍ଲା ହେଉଛି ଦ୍ୱିତୀୟ ବୃହତ୍ତମ ସହର ଟିଟିଲାଗଡ଼ ଉପଖଣ୍ଡ। ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରର ଅସୁବିଧା ଅଛି, ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ କରୁଛନ୍ତି? ଟିଟିଲାଗଡ଼ ଉପ ଡାକ୍ତରଖାନା ପ୍ରତି 314 ବ୍ଲକ, 30 ଜିଲ୍ଲାରେ ଡାକ୍ତରଖାନାରେ ସଫିସିଏଣ୍ଟ ଡାକ୍ତର ଆସିବା କଥା। ଗୋଟିଏ ବି ପେସେଣ୍ଟ ମୃତ୍ୟୁବରଣ କରିବା କଥା ନୁହଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ସେ ପୁରା ଫିଲ୍ଅପ୍ କରନ୍ତୁ। ଡବଲ ଇଞ୍ଜିନ୍ ସରକାର ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ମୋହନ ମାଝୀଜୀ ଅଛନ୍ତି। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବିନମ୍ର ଅନୁରୋଧ କରୁଛି, କୌଣସି ପେସେଣ୍ଟ ମୃତ୍ୟୁବରଣ କରିବା ପାଇଁ ଆମେ ଦେବୁ ନାହିଁ। ଧନ୍ୟବାଦ।
ବର୍ତ୍ତମାନ ଏହି ମେଡ଼ିକାଲ ଗୋଟିଏ ଡାକ୍ତର ଖାଲି ଅଛନ୍ତି, ଡେଲିଭରି କରୁଛନ୍ତି। କୌଣସି ରୋଗୀ ମାନେ ବଲାଙ୍ଗୀର ଯିବାର ନାହିଁ। ଆମ ଯାଇଥିଲେ ଡାକ୍ତର ନାହିଁ। ବର୍ତ୍ତମାନ ଡାକ୍ତର ଅଣାଯାଉ। ସାଇଡ଼ରେ ଡାକ୍ତରମାନେ ନାହିଁ, ଗୋଟିଏ ଡାକ୍ତର ଡେଲିଭରି କରୁଛି। ସେଥିପାଇଁ ଏଠୁ ସୁବିଧା କିଛି ମିଳୁନାହିଁ।
ସେଇ ମେଡ଼ିକାଲ ଟିଟଲାଗଡ଼କୁ ଅଣାଯାଉ। ଖାଇବାର ପିଇବାର ବସା ନାହିଁ ହେଉଛି, ପାଣି ମିଳୁନାହିଁ, ଭୋକେ ଶୋଷରେ ଲୋକ ମରିଯାଉଛନ୍ତି। ସେ ଦୁଇଟା ବସ୍ ଇନେ ଲାଗିଛେ, ବର୍ତ୍ତମାନ କି ଲୋକ ଯିବାକୁ ସୁବିଧା ନାହିଁ ନା, ଗାଡ଼ି ମଟର ବି ଆମର ଇନେ ଲାଗିନାହିଁ। ଚାରିଟା ଗାଡ଼ି ଆମର ମେଡ଼ିକାଲକେ ଲାଗୁ, ତାପରେ ଆମେ ଛାଡ଼ବୁ। ଏଇ ମେଡ଼ିକାଲ ଇନକେ ଅଣାଯାଉ। ଶିଶୁ ୱାର୍ଡ ବର୍ତ୍ତମାନ ଖାଇବା ପିଇବାର କିଛି ସୁବିଧା ନାହିଁ। ନ ଆଣିଲା ପର୍ଯ୍ୟନ୍ତ ଖାତାରେ ସାଇନ୍ ମାର আর ଲେଖୁନ୍, ଜଲ୍ଦି ପଠାଉନ୍ ଏଇ ମେଡ଼ିକାଲକୁ। ଆମ ଟିଟଲାଗଡ଼କୁ ନ ଆଣିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏଇ ମେଡ଼ିକାଲ ବି ଏଠି ରହିବ ମରିଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଚାରିଟା ଗାଡ଼ି ଏଇ ମେଡ଼ିକାଲରେ ରହିବ। ବର୍ତ୍ତମାନ ଦୁଇଟା ଗାଡ଼ି ଚାଲୁଛେ, ସେଥିପାଇଁ ଆମେ ଚାହୁଁଛୁ ଯେ 20ଟା ଗାଡ଼ି ଏଇ ମେଡ଼ିକାଲକେ ପଠେଇ ଦିଆଯାଉ। ସେଥିପାଇଁ ଲୋକମାନେ କେତେ ଦୁଃଖ ପାଉଛନ୍ତି, ଆମକୁ ବହୁତ ଗୁଲଗୁଲା ଲାଗୁଛି। କାହା ପାଖରେ ପଇସା ନାହିଁ, ସେ କେମିତି ଯିବ? ଜଣ ଜଣ ସେ ରାସ୍ତାରେ ଜଣେ ମରିଯିବ, ସେନ ଯାଇ ରିସ୍କ କିଏ ନେବା? ପଠାଉ ଜଲ୍ଦି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।